ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ, ପାରିବାରିକ ଜୀବନରେ ବିଶୃଙ୍ଖଳା ଆସେ କାହିଁକି? ତୁମମାନଙ୍କର ପରିବାର ଓ ସନ୍ତାନ ସନ୍ତତି ତୁମ ପ୍ରତି ଅନୁରାଗ ଅନୁଚର୍ଯ୍ୟା ପରାୟଣ ହିଁ ନୁହେଁ କାହିଁକି? ତୁମମାନଙ୍କର ପରିବାର ସଙ୍ଗତିହରା ବିପର୍ଯ୍ୟୟୀ ବିଚ୍ଛିନ୍ନ କାହିଁକି? ଆଉ ସୁକେନ୍ଦ୍ରିକ ଶ୍ରଦ୍ଧା ଅଦୂଷିତ ସୁଷ୍ଠୁ ଆତ୍ମନିୟନ୍ତ୍ରଣଶୀଳ ନୁହେଁ କାହିଁକି? ବନ୍ଧୁଗଣ, ତାର ଉତ୍ତର ଆମେ ଅତି ସହଜ ଭାବରେ ଖୋଜି ପାଇଛେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ, ଯାହା ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ପ୍ରଥମେ ତ ଆମକୁ ଦେଖିବାକୁ ହେବ ତୁମର ବା ତୁମମାନଙ୍କର ବିବାହ ହିଁ ବା କିପରି ଓ ବିବାହିତ ଜୀବନ ହିଁ ବା କିପରି। ସ୍ୱାମୀ ଓ ସ୍ତ୍ରୀ ବା ପରିବାର ପରିଜନଙ୍କ ଭିତରେ ପରସ୍ପର ପରସ୍ପରଙ୍କ ପ୍ରତି ସଶ୍ରଦ୍ଧ ସ୍ୱାର୍ଥ ସନ୍ଦୀପ୍ତ ଅନୁଚର୍ଯ୍ୟା ସଂକ୍ଷୁବ୍ଧ କି ନା ଦେଖିବ। ତା ଭିତରେ ଯାଇ ଆତ୍ମନିୟନ୍ତ୍ରଣଶୀଳ ହୋଇ ଆଉ ସେମାନେ ବା ତୁମେମାନେ ଲକ୍ଷ୍ୟ ରଖିବ ତୁମର ବୈଶିଷ୍ଟ୍ୟପାଳି ଆପୁରେୟମାଣ କୌଣସି ମହତରେ ଅଚ୍ୟୁତ ଭାବେ ଶ୍ରଦ୍ଧା ନିବଦ୍ଧ ହୋଇ ତଦନୁଗ ଚଳନରେ କେତେ ଦୂର ଆତ୍ମନିୟନ୍ତ୍ରଣ କରିଛ ବା କରୁଛ। ଆଉ ସେ ନିୟନ୍ତ୍ରଣ ତୁମର ପରିବାର ପରିଜନଙ୍କ ଭିତରେ ସଂକ୍ରାମିତ ହୋଇ ତୁମକୁ ବା ସେମାନଙ୍କୁ କାହାକୁ କେନ୍ଦ୍ର କରି ସୁସଂହତ ହୋଇ ଉଠିଛି କି ନା, ତା ଯଦି ହୋଇନଥାଏ ତାହେଲେ କାହିଁକି ହୋଇନି, ଆଉ ସେଥିରେ ଯେପରି ଫଳ ସମ୍ଭବ ତାହା ହୋଇଛି କି ନା। ନିରାକରଣ ଯଦି ଚାହଁ, ସେଇ ବୈଶିଷ୍ଟ୍ୟପାଳି ଆପୁରେୟମାଣ ହୋଇ ସୁକେନ୍ଦ୍ରିକ ଅନୁଚର୍ଯ୍ୟା ପରାୟଣ ହୋଇ ଆତ୍ମନିୟନ୍ତ୍ରଣ ତପା ହୁଅ, ଆଉ ବୈଧି ବିବାହରେ ଶ୍ରଦ୍ଧାଶୀଳ ତତ୍ପର ରୁହ। ଯେତେ ଅପକର୍ମ କରିଛ ଏପରି କରି ହିଁ ଅପସୃତ କରିତୋଳ ସେଗୁଡ଼ିକୁ। ଯେତେ ଆଗେଇବ ବିହିତ ଭାବେ ସ୍ୱସ୍ତି ମିଳିବ ସେତେ ହିଁ। ତେବେ ବନ୍ଧୁଗଣ, ଆମର ଗୃହସ୍ଥ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଧର୍ମ କିପରି ହେବା କଥା? ସ୍ୱାମୀର ପ୍ରଥମ କର୍ତ୍ତବ୍ୟ ହେଲା ଇଷ୍ଟାନୁଗ ଉଦ୍ଗତିଶୀଳ ପୋଷଣ ବର୍ଦ୍ଧନରେ ସ୍ତ୍ରୀର ଆପୁରଣ ପ୍ରଚେଷ୍ଟା ପରାୟଣ ରହିବା, ଆଉ ତାରି ଭିତରେ ସାଧ୍ୟ ଓ ସଙ୍ଗତି ଅନୁଯାୟୀ ଆପାଳନୀ ଅନୁଧାୟିତା ନେଇ ଆଉ ଆଦର୍ଶ ଧର୍ମ ଓ କୃଷ୍ଟିର ଅନ୍ୟୁତ ଅନୁନୟନରେ ଆତ୍ମବିନ୍ୟାସ ପ୍ରବଣ ହୋଇ ସାଶ୍ରୟୀ ଏକାନୁବ୍ରତି ଅନୁଗତି ତତ୍ପରତାରେ ଯଶ ଓ ବର୍ଦ୍ଧନାରେ ସ୍ୱାମୀକୁ କର୍ମ ପ୍ରତିଷ୍ଠ କରିତୋଳିବା ଓ ତାଙ୍କର କୈଳିକ ସଂସ୍କୃତି ବା ମର୍ଯ୍ୟାଦାର ବିହିତ ତପଶ୍ଚାରିଣୀ ଅନୁଶୀଳନାରେ ସ୍ୱାମୀ ଓ ତତ୍ ସଂସାରର ପାଳନ ପୋଷଣ ଓ ପୂରଣ ତତ୍ପରତାରେ ନିଜକୁ ସାର୍ଥକ କରତଃ। ଏହି ଉତ୍ସର୍ଗ ଅର୍ଥନାରେ ସଦାଚାରଶୀଳ ଧୃତି ବିଭୂତି ବିଭବରେ ମନ୍ତ୍ରଣାରେ ସକ୍ରିୟ ମୈତ୍ରୀ ସନ୍ଦିଷ୍ଣୁ ପରିପୋଷଣୀ ପରିଚର୍ଯ୍ୟାରେ ସଂସାରକୁ ଜୀବନ୍ତ କରିତୋଳି ପ୍ରତିପାଳିତ କରିବା ହିଁ ହେଉଛି ସ୍ତ୍ରୀର ପ୍ରଥମ ଧର୍ମ। ଦାୟିତ୍ୱଶୀଳ କୃତି ଉଦ୍ୟମ ନେଇ ମିତବ୍ୟୟୀ ଉତ୍ସଳ ପ୍ରେରଣା ପ୍ରବୃଦ୍ଧ ହୋଇ ସୌକାର୍ଯ୍ୟରେ ବାକ୍ୟ ଆଉ ବ୍ୟବହାର ଓ ଆଚରଣର ହୃଦୟ ପରିବେଷଣରେ ସ୍ୱାମୀଙ୍କ ପ୍ରତି ସନ୍ଦୀପନୀ ସଙ୍ଗ ଓ ସାହଚର୍ଯ୍ୟ ନେଇ ଚଳିବ। ଆଉ ମଧ୍ୟ ସ୍ତ୍ରୀ ସହିତ ବ୍ୟବହାର କିପରି ହେବା ଉଚିତ ଏ ବିଷୟରେ ବି ଜାଣିନେବା ଉଚିତ। ପ୍ରଥମେ ତ ସ୍ତ୍ରୀକୁ କଦାପି ବି ନୀଚ, କଚା ପେଚା, ଅଲକ୍ଷ୍ମୀ, ରାକ୍ଷସୀ ହେଉ ବା ଅନେକ ଇତ୍ୟାଦି ରକମରେ ଗାଳି ଦେବା, ଭର୍ତ୍ସନା କରିବା ଆଦୌ ଭଲ ନୁହେଁ। ସେଇ ବ୍ୟବହାରର ଭାବ ଏପରି ବିକାର ସୃଷ୍ଟି କରେ ଯେ ଅନେକ ଦୂର ଅନେକ ଜାଗାରେ ସନ୍ତାନକୁ ଶ୍ରୀମଣ୍ଡିତ କରେ। ସେଇ ବ୍ୟବହାରର ଭାବ ବିକାର ସୃଷ୍ଟି କରି ଅନେକ ଦୂର ପର୍ଯ୍ୟନ୍ତ ଅନେକ ଜାଗାରେ ତୁମର ସନ୍ତାନକୁ ଶ୍ରୀମଣ୍ଡିତ କରିବା ପକ୍ଷେ ଅସୁବିଧା ସୃଷ୍ଟି କରିଥାଏ। ଗୋଟେ ଭାବ ବିକ୍ଷୋଭ ସୃଷ୍ଟି କରି।
ଯେପରି ଗୋଟେ ଭାବ ବିକ୍ଷୋଭ ସୃଷ୍ଟି କରେ। କିନ୍ତୁ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଯେତେ କୃତିନିଷ୍ଠ ହୋଇ ସ୍ୱତଃ ବନ୍ଧନ ନେଇ ନନ୍ଦନାର ସୃଷ୍ଟି କରି ଚାଲୁଥିବ, ସନ୍ତାନର ବି ପ୍ରାୟ ହିଁ ଗୁଣରେ ଓ ରୂପରେ ହୀନ ହେଲେ ବି ଅପେକ୍ଷାକୃତ ଶ୍ରୀମାନ ହେବା ଦିଗରେ ହିଁ ସାହାଯ୍ୟ ହେବ। ଏପରି ଭାବେ ହିଁ ନିଜର ଚାଲିଚଳନ ନିୟନ୍ତ୍ରିତ କରୁଥାଅ। ସମସ୍ତ ସୁସନ୍ତାନର ପ୍ରତ୍ୟାଶା ପୂରଣ ପକ୍ଷେ ଏହା କିନ୍ତୁ ଗୋଟେ ସୁଚାରୁ ପଥ। ଗୋଟାଏ ସୁକନ୍ୟାର ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଶ୍ରୀ ଠାକୁର କହିଲେ, ତୁମର କନ୍ୟାକୁ ସମ୍ଭ୍ରାନ୍ତ ଦୂରତ୍ୱ ବଜାୟ ରଖି ସଦା ହିଁ ଚଳନ ସମ୍ପନ୍ନ କରି ସନ୍ଧିଷ୍ଣୁ ସେବାନୁଚର୍ଯ୍ୟାରେ ଏପରି ଭାବେ ହିଁ ଦକ୍ଷ କରି ତୋଳ, ତାହାର ବାକ୍ୟ, ବ୍ୟବହାର, ସୌଜନ୍ୟ, ସଭ୍ୟତା, ଭବ୍ୟତାରେ, କାମରେ, ଦକ୍ଷତାରେ ଓ କ୍ଷିପ୍ରତାରେ ଏପରି ହିଁ ସୌକର୍ଯ୍ୟଶୀଳ କରିତୋଳ। ଅଧିଗମନୀ ଧୀକୁ ଏପରି ହିଁ ତୋଖଡ଼ କରିତୋଳ, ଏପରି ହିଁ ସୁବ୍ୟବସ୍ଥା ସମ୍ପନ୍ନ କରିତୋଳ, ଯେପରି ନ କହିଲେ ବି ସେ ବୁଝି କରିନେଇପାରେ। ଯେପରି କରି ଯାହାର ଯାହା ଯାହା ପ୍ରୟୋଜନ, ସେହି ପ୍ରୟୋଜନ ପୂର୍ବରୁ ହିଁ ପ୍ରସ୍ତୁତିକୁ ଏହିଭଳି ସ୍ୱତଃ ଓ ସଲିଳ କରିତୋଳିବାକୁ ଅଭ୍ୟସ୍ତ କରେ, ଯେପରି ଅଭାବର ବିଡ଼ମ୍ବନାରେ ଅବ୍ୟବସ୍ତ ହେବାକୁ ନ ହୁଏ। ଆଉ ତାର ପ୍ରତ୍ୟେକଟି ଚଳନି ଯେପରି ଇଷ୍ଟାନୁଗ ହୋଇଉଠେ, ଇଷ୍ଟ ପ୍ରତିଷ୍ଠ ହୋଇଉଠେ। ଶ୍ରେୟାର୍ଥ ସନ୍ଦୀପନୀ ପରିଚର୍ଯ୍ୟା ମୁଖର ହୋଇ ବିଶ୍ରାମ ବି ଯେପରି ତାର କୁଷ୍ଠିତପା ହୁଏ। ତୁମର କନ୍ୟା ଯେପରି ଶ୍ରେୟାର୍ଥ ପ୍ରତିଷ୍ଠା ତୃପ୍ତିରେ ସମସ୍ତଙ୍କୁ ସବୁ ଦିଗରୁ ପ୍ରଚୁର କରି ତୋଳିପାରେ, ବୁଝିରଖ, ଏତାଦୃଶ୍ୟା କନ୍ୟା ହିଁ କୁଳ ଉଜ୍ଜ୍ୱଳ କରେ। ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କ ପାରିବାରିକ ଜୀବନରେ ଆଉ କେବେ ବି ବିଶୃଙ୍ଖଳା ଆସିବ ନାହିଁ। ମୋର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦରଦଭରା ସମାଧାନୀ ଉତ୍ତର ରଖିଥିଲେ ସରମା ଗାଙ୍ଗୁଲି ନାମକ ଜଣେ ମାଙ୍କର ମରମଭେଦୀ ପ୍ରଶ୍ନକୁ ନେଇ। ମୋର ସ୍ୱାମୀ ମୋତେ ଯେଉଁଠି ସେଇଠି ପକାଇ ରଖନ୍ତି, କୌଣସି ଖୋଜ ଖବର ରଖନ୍ତି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ତୁମର ଖୋଜ ଖବର ନେଉ କି ନ ନେଉ, କିନ୍ତୁ ତୁମେ ତାହାର ଖୋଜ ଖବର ନିଅ। ସେ ତୁମକୁ ଚାହୁଁ ବା ନ ଚାହୁଁ, କିନ୍ତୁ ତୁମେ ତାକୁ ଚାହଁ। ତୁମେ ଉଚ୍ଛ୍ୱସିତ ଭାବରେ କୁହ, ମୁଁ ତୁମର, ମୁଁ କେବଳ ତୁମର, ମୁଁ କେବଳ ତୁମକୁ ହିଁ ଚାହେଁ। ଆଉ ଆଚରଣରେ ଚଳ ମଧ୍ୟ ସେହିପରି। ପ୍ରଶ୍ନ, ମଝିରେ ମଝିରେ ମନେ ହୁଏ ଆଉ ସଂସାର କରିବି ନାହିଁ, ଠାକୁର ଦେବତାଙ୍କୁ ନେଇ ବାକି ଜୀବନ କଟାଇଦେବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ଏଇ ଠାକୁର ତୁମର ସ୍ୱାମୀର ଛାତି ଭିତରେ ଅଛନ୍ତି। ତାଙ୍କୁ ପୂଜାର ସମ୍ବର୍ଦ୍ଧନାରେ, ସେବାରେ ଉତ୍ସଳ କରି ତୋଳ। ସେଥିରେ ସେ ସ୍ୱତଃ ହିଁ ତୁମ ପ୍ରତି ପ୍ରୀତିଯୁକ୍ତ ହୋଇ ଉଠିବେ। ଅବଶ୍ୟ ତୁମର ସ୍ୱାମୀ ତୁମ କଥାରେ ଚାଲିବାରେ ତୁମର କୌଣସି ସାର୍ଥକତା ନାହିଁ, କିନ୍ତୁ ତୁମେ ତାହାକୁ ଏପରି କରି ତୋଳ ଯେ ସେ ତାଙ୍କର ପିତାମାତା ପରିବାର ପରିବେଶ ନେଇ ସମ୍ବର୍ଦ୍ଧନା ମୁଖର ହୋଇ ଉଠନ୍ତୁ। ପ୍ରଶ୍ନ, ସ୍ୱାମୀଙ୍କ ଗୃହରେ ମୋ ପ୍ରତି ବହୁତ ଅତ୍ୟାଚାର ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ତ ବୁଝ, ତୁମ ଉପରେ ଦେଇ କମ ଝଞ୍ଜା ଯାଇନି। ବିରୋଧ ଦୀପନା ନେଇ ଚଳ, ଯେଉଁଥିରେ ତୁମେ ସୁଖୀ ହେବ, ସେମାନଙ୍କୁ ସୁଖୀ କରିପାରିବ। ତୁମେ ମୁଖରା ହୁଅ ନାହିଁ, ସ୍ମିତ ଗମ୍ଭୀର ହୁଅ, ସ୍ୱଳ୍ପଭାଷୀ ହୁଅ। ଦୁର୍ଗା ମୂର୍ତ୍ତି ଦେଖିଛ ତ, କିପରି ମଧୁର ଓ ଗମ୍ଭୀର, ପୁଣି କିପରି ଅସୁରନାଶିନୀ। ତୁମର ସ୍ପର୍ଶରେ ଯେପରି ମନୁଷ୍ୟର ଅସୁରତ୍ୱ ନଷ୍ଟ ହୋଇଯାଏ। ଝିଅମାନଙ୍କ ଉପରେ ଦୁନିଆ ଦଣ୍ଡାୟମାନ ହୋଇ ରହିଛି, ତେଣୁ ସହ୍ୟ ଧୈର୍ଯ୍ୟ ଦରକାର। ଆଉ ମାତୃଜାତି କେତେବେଳେ ଶସ୍ତା ହେବା ଉଚିତ ନୁହେଁ। ଯେଉଁଠି ସେଇଠିକି ଯିବା, ଯେପରି ସେପରି କଥାବାର୍ତ୍ତା କରିବା, ଏହା ଝିଅମାନଙ୍କ ପକ୍ଷରେ ଭଲ ନୁହେଁ। ଏଥିରେ ଚରିତ୍ର ହାଲୁକା ହୋଇଯାଏ। ଏହିପରି ଆଧାର ନେଇ ମୁଣ୍ଡ ଟେକି ଠିଆ ହୋଇପାରେନା। ପ୍ରଶ୍ନ, ମୋ ମୁଣ୍ଡରେ ଟିକେ ଔଦ୍ଧତ୍ୟ ଭାବ ଅଛି, ମଝିରେ ମଝିରେ ଗୋଳମାଳ କରିବସେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଔଦ୍ଧତ୍ୟ ଭାବକୁ ବାବା ବୈଦ୍ୟନାଥଙ୍କ ଚରଣରେ ଅର୍ପଣ କର। ଏହି ଔଦ୍ଧତ୍ୟ ରଖ, ଯେପରି ତୁମର ଅନ୍ତରସ୍ଥ ଭଗବାନଙ୍କୁ ତୁମର ଜୀବନରେ ପ୍ରତିଟି ପଦକ୍ଷେପରେ, ପ୍ରତିଟି ଆଚରଣରେ ଅଭିବ୍ୟକ୍ତି କରି ଚାଲିପାର। ଏହି ସ୍ୱଭାବ ଏପରି ପକ୍କା କରିଦେବ, ଆଉ ଏଥିରେ ତୁମର ସ୍ୱାମୀ ଓ ପରିବାର ତୁମକୁ ଦେଖି ଯେପରି ସେମାନଙ୍କର ଶିକ୍ଷା ଆହୁରି ଉନ୍ନତ ହୁଏ, ଆଉ ତୁମର ଆଚରଣର ଦେଇ ସେମାନଙ୍କୁ ତୋଳିବାକୁ ଚେଷ୍ଟା କର। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ଏହା ଆମର ଦୃଢ଼ ବିଶ୍ୱାସ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।